ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ବଣେଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଜାତୀୟ ରାଜପଥ 143 ଦର୍ଜିଂଠାରେ ଦର୍ଜିଂ ନୋଡାଲ ୟୁପିଏମ୍ଇ ସ୍କୁଲରୁ ଫେରୁଥିବା ଷଷ୍ଠ ଶ୍ରେଣୀ ଛାତ୍ର ରାସାଇ ମୁଣ୍ଡାଙ୍କ ପୁଅ ବିର୍ସା ମୁଣ୍ଡା ଉପରେ ଏକ 10 ଚକିଆ ଗାଡ଼ି ଚଢ଼ିଯିବାରୁ ଛାତ୍ରଟି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛି। ଅନ୍ୟ ଏକ ଛାତ୍ର ଗୁରୁତର ହୋଇ ଲହୁଣୀପଡ଼ା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକଙ୍କ ପ୍ରବଳ ମାଡ଼ରେ ଚାଳକ ଗୁରୁତର ହୋଇଛି। ମୃତକ ଛାତ୍ରକୁ କ୍ଷତିପୂରଣ ଦାବି କରି ଅଞ୍ଚଳବାସୀଙ୍କ 2 ଘଣ୍ଟା କାଳ ରାସ୍ତା ରୋକ କରିବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜାଳି ଦେଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପାଇଁ ଉଦ୍ୟମ କରୁଛି। ସ୍ଥାନୀୟ ଲୋକଙ୍କ ମାଡ଼ରେ ଗୁରୁତର ଥିବା ଗାଡ଼ି ଚାଳକଙ୍କୁ ଲହୁଣୀପଡ଼ା ପୋଲିସ ଉଦ୍ଧାର କରି ଲହୁଣୀପଡ଼ା ଚିକିତ୍ସାଳୟରେ ଚିକିତ୍ସା କରାଉଥିବାର ଜଣାପଡ଼ିଛି। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।